ହ୍ୟାଲୋ ହାଏ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ଚାଣକ୍ୟ ନୀତିରେ 5ଟି ଖରାପ ଅଭ୍ୟାସ ବିଷୟରେ କୁହାଯାଇଛି, ଯାହା ଆପଣଙ୍କୁ କେବେ ବି ଧନୀ ହେବାକୁ ଦିଏ ନାହିଁ। ଏହି ଅଭ୍ୟାସ ଆପଣଙ୍କୁ ସବୁବେଳେ ଗରିବ ରଖିଥାଏ। ଯଦି ଆପଣଙ୍କ ମଧ୍ୟରେ ଏହି ଅଭ୍ୟାସ ନାହିଁ, ତେବେ ବହୁତ ଭଲ ଅଟେ। କିନ୍ତୁ ଯଦି ଆପଣଙ୍କ ମଧ୍ୟରେ ଏହି ଅଭ୍ୟାସ ଅଛି, ତେବେ ଏହାକୁ ଜଲ୍ଦି ଛାଡ଼ି ଦିଅନ୍ତୁ। ତେବେ ଆସନ୍ତୁ ଜାଣିବା କ'ଣ ଅଟେ ଏହିସବୁ ଅଭ୍ୟାସ। ପ୍ରଥମ ଅଭ୍ୟାସ, ଅତିଥିଙ୍କର ଅପମାନନା କରିବା। ଯଦି ଆପଣଙ୍କ ଘରକୁ ଆପଣଙ୍କ ଶତ୍ରୁ ବି ଅତିଥି ହୋଇ ଆସୁଛି, ତେବେ ତାହାର ସମ୍ମାନ କରନ୍ତୁ ଓ ତାର ଧ୍ୟାନ ରଖନ୍ତୁ। ଘରକୁ ଆସିଥିବା ଅତିଥିଙ୍କ ସମ୍ମାନ ଓ ସତ୍କାର କରିବା ଦ୍ୱାରା ଆପଣଙ୍କ ସମ୍ପର୍କ ଭଲ ହୋଇଥାଏ। ଲୋକେ ଆପଣଙ୍କର ଇଜ୍ଜତ କରିଥାନ୍ତି ଓ ଭବିଷ୍ୟତରେ ଯେତେବେଳେ ଆପଣ ତାଙ୍କ ଘରକୁ ଯାଇଥାନ୍ତି, ସେ ମଧ୍ୟ ଆପଣଙ୍କର ସମ୍ମାନ କରିଥାନ୍ତି। ଦ୍ୱିତୀୟ ଅଭ୍ୟାସ, ଯଦି ଆପଣଙ୍କର ଅଭ୍ୟାସ ଅଟେ କି ଆପଣ ଖାଲି ହାତରେ ଘରକୁ ଫେରୁଛନ୍ତି, ତେବେ ଏହା ବହୁତ ଭୁଲ ଅଭ୍ୟାସ ଅଟେ। ଏହାକୁ ଜଲ୍ଦି ବଦଳାଇ ଦିଅନ୍ତୁ। ଯଦି ଆପଣଙ୍କର ପେସା ଏମିତି ଅଟେ କି ଆପଣ ଘରୁ ଅପଡାଉନ୍ କରିଥାନ୍ତି, ତେବେ ଘରକୁ ଯିବା ସମୟରେ କିଛି ନା କିଛି ଖାଦ୍ୟ ସାମଗ୍ରୀ ଘରକୁ ନେଇଯାଆନ୍ତୁ। ଏହାଦ୍ୱାରା ଘରେ ଖୁସି ଆସିଥାଏ, ଲୋକେ ଆପଣଙ୍କର ସମ୍ମାନ କରିଥାନ୍ତି, ଘରେ ଲୋକ ଆପଣଙ୍କୁ ଭଲ ପାଇଥାନ୍ତି। ଏହାଦ୍ୱାରା ଘରର ପରିବେଶ ବହୁତ ଭଲ ହୋଇଯାଇଥାଏ। ତୃତୀୟ ଅଭ୍ୟାସ, ଖାଇବା ସମୟରେ ଖାଦ୍ୟ କେବେ ବି ଛାଡ଼ନ୍ତୁ ନାହିଁ। ଯଦି ଆପଣଙ୍କର ଏହି ଅଭ୍ୟାସ ଅଛି କି ଆପଣ ଖାଇବା ସମୟରେ ଖାଦ୍ୟ ସବୁବେଳେ ଛାଡ଼ିଥାନ୍ତି, ତେବେ ଏହା ବହୁତ ଖରାପ ଅଭ୍ୟାସ ଅଟେ। ଏହାକୁ ତୁରନ୍ତ ଛାଡ଼ି ଦିଅନ୍ତୁ। ଖାଦ୍ୟ ସେତିକି ହିଁ ନିଅନ୍ତୁ ଯେତିକି ଆପଣଙ୍କୁ ଆବଶ୍ୟକ ବା ଆପଣ ଯେତିକି ଖାଇପାରିବେ, ନା ତାଠାରୁ କମ୍ ନା ତାଠାରୁ ଅଧିକ। ଅନ୍ନ ଜୀବନ ବଞ୍ଚିବାରେ ଏକ ସମାଧାନ ଅଟେ। ଯଦି ଆପଣ ତା'ର ସମ୍ମାନ କରିବେ ନାହିଁ, ତେବେ ବାକି ଜୀବନରେ ସମ୍ମାନ କେମିତି କରିବେ? ତେଣୁ ଅନ୍ନର ଅପମାନ କରିବେ ତ ଆପଣଙ୍କ ଜୀବନରେ ଦୁଃଖ ହିଁ ଦୁଃଖ ଆସିବ। ଆପଣ କେବେ ବି ଧନୀ ହେଇପାରିବେ ନାହିଁ। ଚତୁର୍ଥ ଅଭ୍ୟାସ, ଶେଯକୁ ଓ ନିଜକୁ ଅପରିଷ୍କାର ରଖିବା। ଯଦି ଆପଣ ନିଜ ଶେଯକୁ ଓ ନିଜକୁ ଅପରିଷ୍କାର ରଖୁଛନ୍ତି, ତେବେ ଏହା ବହୁତ ଖରାପ ଅଭ୍ୟାସ ଅଟେ। ଯଦି ଆପଣଙ୍କର ଅଭ୍ୟାସ ଅଟେ କି ଶେଯ ଉପରେ ଖାଇବା ଜିନିଷ, କାମଧନ୍ଦାର ଜିନିଷ ଖେଳାଇ ରଖିବା, ତେବେ ଏହା ଏକ ବହୁତ ଖରାପ ଅଭ୍ୟାସ ଅଟେ। ଏହାକୁ ଛାଡ଼ି ଦିଅନ୍ତୁ। ଆପଣ ସକାଳୁ ଉଠି ନିଜ ଶେଯକୁ ସଫା କରିବା ଉଚିତ ଓ ନିଜକୁ ମଧ୍ୟ ସଫା କରିବା ଉଚିତ। ଯଦି ଆପଣ ନିଜକୁ ସଫା ନ ରଖିବେ, ତେବେ ଲୋକେ ଆପଣଙ୍କ ପାଖକୁ ଆସିବାକୁ ପସନ୍ଦ କରିବେ ନାହିଁ। ପଞ୍ଚମ ଅଭ୍ୟାସ, ସକାଳେ ଡେରିରେ ଉଠିବା। ଯଦି ଆପଣଙ୍କର ଅଭ୍ୟାସ ଅଟେ କି ଆପଣ ସକାଳେ ଡେରିରେ ଉଠନ୍ତି, ତେବେ ଏହା ବହୁତ ଖରାପ ଅଭ୍ୟାସ ଅଟେ। ଡେରିରେ ଉଠୁଥିବା ବ୍ୟକ୍ତି ସବୁବେଳେ ଅଳସୁଆ ହୋଇଥାଏ। ସେ କୌଣସି କାମ କରିବାକୁ ଚାହେଁ ନାହିଁ। ଅଳସୁଆ ବ୍ୟକ୍ତି କେବେ ବି ସେହି କାମ କରିନଥାଏ ଯାହାଦ୍ୱାରା ସେ ସଫଳ ହୋଇପାରେ। ଯଦି ଆପଣ ସଫଳ ହେବାକୁ ଚାହୁଁଛନ୍ତି, ତେବେ ଆପଣ ସକାଳେ ଜଲ୍ଦି ଉଠନ୍ତୁ ଓ କାମରେ ଧ୍ୟାନ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଜାଣିଲେ ତ, ଜୀବନରେ ଧନୀ ହେବାକୁ ଚାହୁଁଥିଲେ ଏହି 5ଟି ଅଭ୍ୟାସ ଛାଡ଼ି ଦିଅନ୍ତୁ। ଆଶା କରୁଛି ଏହି ଛୋଟ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you friends.